ନମସ୍କାର ଦର୍ଶକ ବନ୍ଧୁ, ଏବେ ଦେଖିବା ଜବ୍କୁ ନେଇ ଗୋଟେ ଅପଡ଼େଟ୍। ପୂରଣ ହେବ ୮୦୦୦ରୁ ଅଧିକ ପଦବୀ, ଦଶମ ପିଲା ନେବେ ସୁଯୋଗ। ସମ୍ପୂର୍ଣ୍ଣ ଖବରକୁ ଯିବା। ସରକାରୀ ଚାକିରି ଖୋଜୁଥିବା ଯୁବକଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କର୍ମଚାରୀ ଚୟନ ଆୟୋଗ SSC ଏହି ସୁଯୋଗ ନେଇ ଆସିଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଏହି ନିଯୁକ୍ତି ମାଧ୍ୟମରେ ମଲ୍ଟି ଟାସ୍କିଂ କର୍ମଚାରୀ ଏବଂ ହାବିଲଦାର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଦଶମ ପାସ୍ କରିଥିବା ପିଲା ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ ୮୦୦୦ରୁ ଅଧିକ ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ SSCରେ ଅଫିସିଆଲ ୱେବସାଇଟ୍ ssc.gov.inକୁ ଯାଇ ଆବେଦନ କରିପାରିବେ। ଯେଉଁମାନେ ଏହାର ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ SSC MTS Havildar recruitment apply for 8326 post notification ଏହି ଲିଙ୍କ ଉପରେ କ୍ଲିକ୍ କରି ଦେଖିପାରିବେ। ଅନଲାଇନ୍ ଆବେଦନ ଶେଷ ତାରିଖ 31 ଜୁଲାଇ 2024। ଖାଲି ପଦବୀ: MTS 4887ଟି ପୋଷ୍ଟ, ହାବିଲଦାର CBIC CBN 3439ଟି ପୋଷ୍ଟ, ମୋଟ 8326ଟି ପୋଷ୍ଟ। ଶିକ୍ଷାଗତ ଯୋଗ୍ୟତା: ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ପାସ୍। ଅଧିକ ଜାଣିବା ପାଇଁ ବିଜ୍ଞପ୍ତି ଦେଖନ୍ତୁ। ବୟସ ସୀମା: ସର୍ବନିମ୍ନ ବୟସ 18 ବର୍ଷ, ସର୍ବାଧିକ ବୟସ 25ରୁ 27 ବର୍ଷ। ବୟସ ଗଣନା 1/8/2024 ଅନୁସାରେ ହେବ। ଦରମା: ସର୍ବନିମ୍ନ ମାସିକ ଦରମା 30,000 ଟଙ୍କା, ସର୍ବାଧିକ ମାସିକ ଦରମା 1,20,000 ଟଙ୍କା। ଆବେଦନ ଶୁଳ୍କ: ସାଧାରଣ ବର୍ଗ OBC EWS 100 ଟଙ୍କା, SC, ST, PWBD, ESM ଦେୟମୁକ୍ତ। ଚୟନ ପ୍ରକ୍ରିୟା: କମ୍ପ୍ୟୁଟର ଆଧାରିତ ପରୀକ୍ଷା, ଶାରୀରିକ ଦକ୍ଷତା ଟେଷ୍ଟ PET, ଶାରୀରିକ ମାନକ ଟେଷ୍ଟ PST, document ଯାଞ୍ଚ। ପରୀକ୍ଷା ପାଇଁ ଭାଷା: ଇଂରାଜୀ ଓ ହିନ୍ଦୀ ସହିତ ଅସମିଆ, ବଙ୍ଗାଳୀ, ଗୁଜୁରାଟୀ, କନ୍ନଡ଼, କୋଙ୍କଣୀ, ମାଲାୟାଲମ, ମଣିପୁରୀ, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁରେ ହେବ।